ଅଣସରର ଶେଷ ଦିନରେ ଆମେ ଯାଇ ପହଞ୍ଚିଗଲୁ ଅଲାରନାଥଙ୍କର ପୀଠରେ। ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ଯାଇ ପହଞ୍ଚି ଯାଇଥିଲୁ ଅଲାରନାଥଙ୍କର ପୀଠରେ। ଆଜି ମହାପ୍ରଭୁ ଅଲାରନାଥଙ୍କର ଶେଷ ଦର୍ଶନ ଥିବାରୁ ମନ୍ଦିରରେ ଭିଡ଼ ବହୁତ ଥିଲା ଏବଂ ଲମ୍ବା ଲମ୍ବା ଲାଇନ୍ ଲାଗିଥିଲା। ଆମେ ଦର୍ଶନ କରିବାକୁ ଯାଇ ବହୁତ କଷ୍ଟରେ ମହାପ୍ରଭୁଙ୍କୁ ଦର୍ଶନ କରିଲୁ। ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିସାରିଲା ପରେ ଆମକୁ ବହୁତ ଭୋକ ଲାଗୁଥିଲା। ସେଠି ମହାପ୍ରସାଦ ଖାଇବା ପାଇଁ ଆମେ ଅଲାରନାଥଙ୍କର ଆନନ୍ଦ ବଜାର ଭିତରକୁ ପ୍ରବେଶ କଲୁ। ଆନନ୍ଦ ବଜାରରେ ଅନ୍ନ, ଡାଲି ଏବଂ ପ୍ରଭୁଙ୍କର ସବୁଠାରୁ ପ୍ରିୟ କ୍ଷୀରି ମଧ୍ୟ ବିକ୍ରି କରାଯାଉଥିଲା। ଆମେ ଅନ୍ନ, ଡାଲି ଏବଂ କ୍ଷୀରି ଖାଇବା ପାଇଁ ଆଣିଲୁ। ପ୍ରଭୁଙ୍କର ପ୍ରସାଦ କିଣି ସାରିଲା ପରେ ମୁଁ ଯାଇ ପହଞ୍ଚିଗଲି କଦଳୀ ପତ୍ର ଆଣିବା ପାଇଁ। ଏଠାରେ ଗୋଟିଏ କଦଳୀ ପତ୍ର ଏବଂ ଲୁଣ, ଲଙ୍କା, ଲେମ୍ବୁ 10 ଟଙ୍କା ଚାର୍ଜ କରୁଥିଲେ ଏବଂ ଏଠାରୁ ମୁଁ 10ଟି ପତ୍ର କିଣିକି ନେଇ ଆସିଲି। କଦଳୀ ପତ୍ର କିଣି ସାରିଲା ପରେ ଆମର ହେଇଥିଲା ମହାପ୍ରସାଦ ସେବନ। ଆମ ସମସ୍ତ ପରିବାର ଏକାଠି ମିଶି ଅଲାରନାଥ ମହାପ୍ରଭୁଙ୍କର ମହାପ୍ରସାଦକୁ ସେବନ କରିଥିଲୁ। ଏକାଠି ମିଶି ମହାପ୍ରଭୁଙ୍କର ଅଲାରନାଥଙ୍କ ମହାପ୍ରସାଦ ସେବନ କରିଥିଲୁ, ଆମକୁ ବହୁତ ଖୁସି ଲାଗିଥିଲା। ମହାପ୍ରସାଦ ସେବନ କରିସାରି ଆମେ ସମସ୍ତେ ଖୁସି ମନରେ ଆମ ଘରକୁ ଫେରିଲୁ।